ନବୀନ ନନ୍ଦ ଜିନ୍ଦାବାଦ, ଇନ୍ଦିରା ନନ୍ଦ ଜିନ୍ଦାବାଦ, ରବି ନନ୍ଦ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସେ ଜନନେତା ଜନନାୟକ, କହେ ଆଜି ସବୁ ଓଡ଼ିଆ, ନବୀନ ବାବୁ ଆମ ବଢ଼ିଆ। ଓଡ଼ିଶା ଆଜି ଆଗଉଛି ରେ ପ୍ରଗତି ପଥରେ, ଶଙ୍ଖ ବାଜିବ ଘରେ ଘରେ। ନବୀନ ବାବୁ ଆଉ ଥରେ, ଶଙ୍ଖ ବାଜିବ ଘରେ ଘରେ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏଥର ଓନ୍ଲି ବିଜେଡି, ନୋ ନାନାକେ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ନବୀନ ନନ୍ଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟପୁର ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜୟପୁର। ଆଜି ବିଜୁ ଜନତା ଦଳର ଜୟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲି। ମୁଁ ଇନ୍ଦିରା ନନ୍ଦ। ଆଜି ସକାଳେ ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ନେଲି, ମା ଭଗବତୀଙ୍କର ଆଶୀର୍ବାଦ ନେଲି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଲି, ଆଲ୍ଲାଙ୍କର ଆଶୀର୍ବାଦ ନେଲି। ତା ସହିତ ଜୟପୁର ସହରର ତଥା ଜୟପୁର ବ୍ଲକ ଏବଂ ବୋରିଗୁମା ବ୍ଲକର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ନେଇ ମୁଁ ଆସି ପହଞ୍ଚିଲି ଚର୍ଚ୍ଚରେ। ପ୍ରଭୁ ପରମେଶ୍ୱରଙ୍କର ଆଶୀର୍ବାଦ ନେଲି। ବର୍ତ୍ତମାନ ଆସି ନାମାଙ୍କନ ପତ୍ର ଦାଖଲ କରି ଯାଉଛି।
କେତେ କ୍ରାଉଡ୍ ଥିଲା? କ୍ରାଉଡ୍ ଦେଖିକି ଆପଣମାନେ କେତେ ଉତ୍ସାହିତ ହେଲେ ଆଉ କେତେ ବିଜୟ ସମ୍ଭାବନା ଦେଖୁଛନ୍ତି ଆପଣ?
ଆପଣମାନେ ତ ନିଜେ ଦେଖିଲେ ଯେ ଆବାଳ ବୃଦ୍ଧ ବନିତା ଜୟପୁର ସହରାଞ୍ଚଳ ଛଡ଼ା ଜୟପୁର ବ୍ଲକ ଏବଂ ବୋରିଗୁମା ବ୍ଲକରୁ ଅସଂଖ୍ୟ ମା ଭଉଣୀମାନେ, ବାପା ଭାଇମାନେ ଏତେ ଖରାରେ ମଧ୍ୟ ଆସିକି ସହଯୋଗ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଏଇଟା ହିଁ ମୋ ପାଇଁ ସର୍ବଶ୍ରେଷ୍ଠ ଆଶୀର୍ବାଦ ରହିବ।
କେତେ ବିଜୟ ସମ୍ଭାବନା ଦେଖୁଛନ୍ତି? କ'ଣ ପ୍ରସଙ୍ଗ ରହିବ, ଯେଉଁ ପ୍ରସଙ୍ଗକୁ ଆପଣ ନେଇକି ଲୋକଙ୍କ ପାଖକୁ ଯିବେ ଆଉ ଲୋକ ଆପଣ ଭରସା କରିବେ?
ଆଜି ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ଜଣେ ମହିଳାକୁ ଜୟପୁର ପରି ସ୍ଥାନରେ ପ୍ରଥମ କରି, ଇତିହାସରେ ପ୍ରଥମ ଜଣେ ମହିଳା ଆଜି ବିଧାୟକ ପ୍ରାର୍ଥୀ ଭାବରେ ଠିଆ ହେଇଛି। ଯେହେତୁ ମୁଁ ଏ ମାଟିର ବୋହୂ, ନିଶ୍ଚିତ ରୂପେ ମୋର ଚିନ୍ତାଧାରା ରହିବ ଜୟପୁର ଉନ୍ନତି, ସର୍ବାଙ୍ଗୀନ ଉନ୍ନତି କରିବା ମୋର ଲକ୍ଷ୍ୟ। ଆଉ ଏଇ ସରକାର, ନବୀନ ସରକାରଙ୍କର ଯେଉଁ ବିକାଶର ଧାରା ଚାଲିଛି, ଏଇ ଧାରାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଚେଷ୍ଟା କରିବି। ମୋର ପ୍ରଥମ ଲକ୍ଷ୍ୟ ରହିବ ଏଜୁକେସନ୍। ଯେହେତୁ ଏଠି ଏଜୁକେସନର ଗୋଟେ ହବ୍ କରିବା ପାଇଁ ଚିନ୍ତାଧାରା ରହିଛି, ଯେଉଁ ପିଲାମାନେ ଟେକ୍ନିକାଲ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ବାହାରକୁ ଯାଉଛନ୍ତି ଏବଂ ସେମାନେ ସେଠି ସେଟଲ୍ ବି କରିଯାଉଛନ୍ତି, ଫେରୁନାହାନ୍ତି, କର୍ମସଂସ୍ଥାନ ପାଉନାହାନ୍ତି। ତେଣୁ ଟେକ୍ନିକାଲ ଏଜୁକେସନ ଗୋଟେ ହବ୍ କରିବା ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରିବି। ଜୟପୁର ସହରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା ହେବ। ତା ସହିତ ଆଗକୁ ଆଗାମୀ ଦିନରେ ଯେହେତୁ ଏଇଟା ଗୋଟେ ଏଗ୍ରୋ ବେସ୍ଡ ଡିଷ୍ଟ୍ରିକ୍ଟ, ଗୋଟେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହେବା ନିହାତି ଆବଶ୍ୟକ, ଯଦ୍ୱାରା କି ଏଠି ଶିକ୍ଷିତ ଯୁବକ, ବେକାର ଯୁବକ ଯୁବତୀମାନେ କର୍ମସଂସ୍ଥାନ ଯୋଗାଡ଼ କରିପାରିବେ ଏବଂ ସେମାନଙ୍କୁ ଅଲଗା ଜାଗାକୁ ଯିବାକୁ ପଡ଼ିବନି। ଯେହେତୁ ମୁଁ ଜଣେ ମହିଳା, ଆଗାମୀ ଦିନରେ ନିଶ୍ଚିତ ଚେଷ୍ଟା କରିବି ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମିଶନ ଶକ୍ତି ମାଧ୍ୟମରେ ଆଗକୁ ଯେପରି ଆହୁରି ସ୍ୱାବଲମ୍ବୀ ହେଇପାରିବେ, ସଶକ୍ତ ହେଇପାରିବେ, ସମସ୍ତଙ୍କର କର୍ମସଂସ୍ଥାନ ଯୋଗାଡ଼ ହେଇପାରିବ, ତା ପାଇଁ ବି ଚିନ୍ତା ରହିବ।
ମ୍ୟାଡ଼ାମ୍, ଜୟପୁର ବିଧାନସଭା ନିର୍ବାଚନରେ କୌଣସି ପ୍ରମୁଖ ଦଳ ପୂର୍ବରୁ ମହିଳା ପ୍ରାର୍ଥିନୀ ଦେଇନଥିଲେ। ଆଉ ଆମେ ଯଦି ଭୋଟରଙ୍କ ସଂଖ୍ୟା ମଧ୍ୟ ଦେଖିବା, ଏଠି ମହିଳା ଭୋଟର ମଧ୍ୟ ଅଧିକ। ତେଣୁ ମହିଳା ଭୋଟରମାନେ ଆପଣଙ୍କୁ କେତେ ସମର୍ଥନ କରିବେ ବୋଲି ଭାବୁଛନ୍ତି ଆପଣ?
ଏହା ନିଶ୍ଚିତ ସତ୍ୟ ଯେ ମା ଭଉଣୀମାନେ ନିଶ୍ଚିତ ମହିଳାଙ୍କ ଭୋଟ ଜଣେ ମହିଳାଙ୍କ ପାଇଁ ନିଶ୍ଚିତ ରହିବ ଏବଂ ବିଗତ ଦିନରେ କୌଣସି ଦଳ ମଧ୍ୟ ଆଗରୁ କେବେ ବିଧାୟକ ପ୍ରାର୍ଥୀ ଭାବେ ମହିଳାକୁ ଦେଇନଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ମୋର ଅଶେଷ ଅଶେଷ କୃତଜ୍ଞତା ଯେ ମା ଭଉଣୀଙ୍କର ଆଶୀର୍ବାଦ, ତା ସହିତ ଆବାଳ ବୃଦ୍ଧ ବନିତା ସମସ୍ତ ଗୁରୁଜନଙ୍କର ଆଶୀର୍ବାଦ ନେଇ ଆଜି ମୁଁ ଆଗକୁ ଯିବି ଏବଂ ଜୟପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ବିଜେପିକୁ ନେଇ ଆପଣ ବିଜୟକୁ ନେଇକରି କେତେ କନଫିଡେଣ୍ଟ ଆଉ?
ବିଜୟ ତ ନିଶ୍ଚିତ ରୂପେ ଆଶା ରଖିବି ଯେ ଆବାଳ ବୃଦ୍ଧ ବନିତା ଆଜି ଯେହେତୁ ନାମାଙ୍କନ ପତ୍ରରେ ଦାଖିଲ ହେଇଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ରହିଛି ପରିବର୍ତ୍ତନ। ଏଇ ପରିବର୍ତ୍ତନ ଆପଣମାନେ ଆଗାମୀ ଦିନରେ ଦେଖିବେ ଯେ ଜଣେ ମହିଳା ଆଜି ଘରୁ ବାହାରିଛି, ନିଶ୍ଚିତ ରୂପେ ତାର ଜୟପୁର ମାଟିର ଉନ୍ନତି କରିବା ପାଇଁ ଚେଷ୍ଟା କରିବ। ବିଜୟର ସମ୍ଭାବନା ମଧ୍ୟ ଅଧିକ ରହିଛି।
ଏମ୍ପି ମଧ୍ୟ ପ୍ରାର୍ଥିନୀ ମହିଳା ଏବଂ ବିଧାୟକ ପ୍ରାର୍ଥୀ ଜୟପୁର ମଧ୍ୟ ମହିଳା। ମହିଳାଙ୍କ ଜୋରଦାର ପ୍ରତିଯୋଗିତାଟା ପୁରୁଷଙ୍କ ସହିତ କେମିତି ଦେଖୁଛନ୍ତି ଚଳିତ ନିର୍ବାଚନ?
ନମସ୍କାର, ମୁଁ କୌଶଲ୍ୟା ହେକକା, ଲୋକସଭା ଏମ୍ପି ପ୍ରାର୍ଥିନୀ ବିଜେଡ଼ି। ଆଜି ଏଠାରେ ଜୟପୁରଠାରେ ଯିଏ ଆମର ବିଧାୟକ ପ୍ରାର୍ଥିନୀ ଅଛନ୍ତି ଡକ୍ଟର ଇନ୍ଦିରା ନନ୍ଦ ମ୍ୟାଡ଼ାମ୍, ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମୁଁ ମଧ୍ୟ ସେଥିରେ ସାମିଲ ହେଇଥିଲି ଏବଂ ବିରାଟ ଶୋଭାଯାତ୍ରାରେ ଏଇଠି ଆମର ସମସ୍ତ କର୍ମକର୍ତ୍ତା ଏଇଠି ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ଜୟପୁରରେ, ସେମାନଙ୍କର ନେତୃତ୍ୱରେ ଏଇଟା ଶୋଭାଯାତ୍ରାଟା ହେଇଥିଲା ଏବଂ ଲୋକଙ୍କର ଏଇ ଯେଉଁ ଶୋଭାଯାତ୍ରା ଏବଂ ବିଶାଳ ଲୋକମାନଙ୍କର ସମର୍ଥନ ଦେଖିକି ନିହାତି ଭାବେ ଆମେ ଯେଉଁ 13 ତାରିଖର ଭୋଟଟା ବା 2024ର ଫଳାଫଳଟା ବିଜେଡ଼ି ପାଇଁ ନିହାତି ଭାବେ ଗୋଟିଏ ବିଜୟ ହିଁ ହେବ, ଭଲ ହେବ।
ଆଉ ଦୁଇ ଜଣ ମହିଳା ପ୍ରାର୍ଥୀ, ମାନେ କହିପାରିବା ଗୋଟେ ପ୍ରକାର ବିଗତ ଥର ବୋଧେ ଆପଣ ଲଢ଼ିଥିଲେ, କିନ୍ତୁ ପ୍ରଥମ ଥର ଇତିହାସ ହେଉଛି ଜୟପୁର ନିର୍ବାଚନ ମଣ୍ଡଳୀ, ତାଙ୍କ ବିପକ୍ଷରେ ଅଛନ୍ତି ପୁରୁଷ। ତେଣୁ ଏଇ ପୁରୁଷଙ୍କ ଭିତରେ ମହିଳାଙ୍କ ପ୍ରତିଦ୍ୱନ୍ଦ୍ୱିତା କେଉଁ ଆଡ଼କୁ ଗତି କରିବ, କ'ଣ ମୁଦ୍ଦା ନେଇକି ମହିଳାମାନେ ଆଗକୁ ବଢ଼ିବ, ଆପଣ ଆଶା କରୁଛନ୍ତି ଯେ ଆମକୁ ଲୋକ ଭୋଟ ଦେବେ?
ନିହାତି ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜ୍ୟ ସଭାପତି ବିଜୁ ଜନତା ଦଳ, ଧନ୍ୟବାଦ ଜଣାଇବୁ। ମାଆମାନଙ୍କୁ ଯେଉଁ ପରିଚୟତା ଦେବା ପାଇଁ ସେ ଚାହିଁଛନ୍ତି ଏବେ ମିଶନ ଶକ୍ତି ମାଧ୍ୟମରେ ହେଉ କିମ୍ବା ରାଜନୀତି ମାଧ୍ୟମରେ ହେଉ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି ଏବଂ ଓଡ଼ିଶାର ଯେଉଁ ରାଜ୍ୟ ନେତୃମଣ୍ଡଳୀ ବିଜୁ ଜନତା ଦଳ ଏବଂ ଲୋକସଭା କ୍ଷେତ୍ରର ରାଜ୍ୟ ବିଜୁ ଜନତା ଦଳର ନେତୃମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଗୋଟିଏ ମାଆକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ମାଆମାନଙ୍କୁ ଆଗରେ ଦୃଷ୍ଟିରେ ରଖିକି ଆସିଛନ୍ତି, ଆଜି ଦେଖାଇ ଦେଇଛନ୍ତି ଯେ ସେ କଥା କୁହନ୍ତି ନାହିଁ, କାମ କରିକି ଦେଖାନ୍ତି। ମାଆମାନଙ୍କର ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ମା ହିଁ ଗୋଟିଏ ଯିଏ ପରିବାର ଚଳାଇବାରେ ତା'ର ଅତ୍ୟନ୍ତ ସକ୍ଷମ। ପୁରୁଷ ହୁଏତ ସେ ଟଙ୍କା କମେଇକି ରୋଜଗାର କରନ୍ତି, କିନ୍ତୁ ମା ହିଁ ତାଙ୍କୁ କେମିତି କେଉଁ କାମରେ ଲଗେଇବ ସେ ଜିନିଷଟା ଜାଣିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ ମହିଳା ସଶକ୍ତ ଏବଂ ଦେଶର ଉନ୍ନତି।
ମାନେ ଆମେ ଏମ୍ପି କଥା ଦେଖିବା, କୋରାପୁଟ ଲୋକସଭା କଥା ଦେଖିବା ବା ଜୟପୁର ବିଧାନସଭା କଥା ଦେଖିବା, ଆପଣ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା ଦୁଇଟା ପୁରୁଷ ପ୍ରାର୍ଥୀଙ୍କ ସହିତ କରୁଛନ୍ତି, ବିଜେପି ଏବଂ କଂଗ୍ରେସ।
କିନ୍ତୁ ଜୟପୁର ବିଧାନସଭାରେ ମଧ୍ୟ ଦୁଇଟା ପୁରୁଷ ପ୍ରାର୍ଥୀ ଅଛନ୍ତି ବା କହିପାରିବା କଂଗ୍ରେସ ଏବଂ ବିଜେପି ପୁରୁଷ। ମହିଳାମାନଙ୍କୁ କେତେ ଚ୍ୟାଲେଞ୍ଜ ରହିବ ଟକ୍କର ପାଇଁ? ପୁରୁଷମାନେ ଯେମିତି କହିପାରିବା ତାଙ୍କ ଯେମିତି ଯାଉଥିଲେ ବା କରୁଥିଲେ ପୂର୍ବ ଦେଖିବା, ଆପଣ ପତି ମଧ୍ୟ ଥିଲେ, ଏବେ ଆପଣମାନଙ୍କୁ କେତେ ଚ୍ୟାଲେଞ୍ଜ, ସହଜ ନା କଷ୍ଟସାଧ୍ୟ ନା କେମିତି ଦେଖୁଛନ୍ତି?
ନିହାତି ରୂପେ ମାଆମାନଙ୍କର ଆଶୀର୍ବାଦ ମିଳୁଛି ଆଉ ଉପରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଏବଂ ଏଇଠି ଯେହେତୁ ମହିଳା ଭୋଟର ସଂଖ୍ୟା ବହୁତ ଅଛି, ଆମର କୋରାପୁଟ ଜିଲ୍ଲା କଥା କୁହନ୍ତୁ କିମ୍ବା ରାୟଗଡ଼ା ଜିଲ୍ଲା କଥା କୁହନ୍ତୁ, ଆମେ ଯେମିତି ଏବେ ଆମେ ଖାଲି ଟିକଟର ଦାବିଦାର ନୁହଁ, ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚୁଛୁ, ପ୍ରତ୍ୟେକ ମାଆମାନଙ୍କ ପାଖରେ ପହଞ୍ଚୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ତାକୁ କେମିତି ଲୋକମାନେ ଉପଲବ୍ଧି ହେବେ, ସେଇ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଛୁ, ଯେଉଁଟାକି ଆମେ ତୃଣମୂଳ ସ୍ତରରେ ଲୋକମାନଙ୍କର ପରିଚୟ ଆମେ ପାଇଛୁ। ସେଇଟା ହିଁ ଆମ ପାଇଁ ମୁଖ୍ୟ ମୁଦ୍ଦା ହେବ। ସେମାନେ ନିଶ୍ଚିତ ରୂପେ ଯାହାକୁ ଚିହ୍ନିଛନ୍ତି, ଯେଉଁମାନଙ୍କୁ ଦୁଃଖ ସୁଖରେ ଏବଂ ତୃଣମୂଳ ସ୍ତରରେ ଦେଖୁଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ଜିତେଇବେ।
ପତ୍ନୀଙ୍କ ପାଇଁ ପତିଙ୍କ ସହଯୋଗଟା ଅଧିକା କାମ କରୁଛି ଭୋଟର ପାଇଁ ନିର୍ବାଚନ ମଣ୍ଡଳୀରେ, ନା ପତ୍ନୀଙ୍କ ପାଇଁ ପତିଙ୍କ ସହଯୋଗଟା ଅଧିକା କରୁଛି ନିର୍ବାଚନ ମଣ୍ଡଳୀରେ? କେମିତି ଆପଣ କ'ଣ ଫିଲ୍ କରୁଛନ୍ତି ଯେତେବେଳେ ନିର୍ବାଚନ ପ୍ରଚାରରେ ବାହାରିଲେ?
ନିହାତି ଦେଖନ୍ତୁ, ଯେହେତୁ ମୋ ବିଷୟରେ ବ୍ୟକ୍ତିଗତ ଭାବରେ କହିବି ଯେ ପୂର୍ବତନ ସାଂସଦ ଥିଲେ ଝିନୁ ଆଜ୍ଞା ଏବଂ ଏବେ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ନିହାତି ଦରକାର ପଡ଼ୁଛି। ତା ସାଙ୍ଗକୁ ଅନ୍ୟ ନେତୃମଣ୍ଡଳୀ ଯେଉଁ ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କର ମଧ୍ୟ ଆମେ ଉପଦେଶ ନେଉଛୁ ଏବଂ ତାଙ୍କର ଆଶୀର୍ବାଦ ଅଛି ଆମ ଉପରେ। ପରସ୍ପର ଦୁଇ ଯେମିତି ଗୋଟିଏ ମୁଦିଆର ଦୁଇଟି ପାର୍ଶ୍ୱ ଯେଭଳି, ସେଭଳି ଆମେ ପରସ୍ପରର ସହଯୋଗ ଏବଂ ସହଯୋଗ ହେଇକି ଆମେ ତୃଣମୂଳ ସ୍ତରରେ କାମ କରିକି ଆସୁଛୁ। ଧନ୍ୟବାଦ।